ବନ୍ଦେ ମାତରମ୍। ମୀରା ମୀରାମ୍ବିକେତି ବାକ୍ ସୁଧାୟତେ ହୃଦନ୍ତରେ, ଶିରସ୍ତୁ ପାଦପୀଠିକାं ବିଭର୍ତୁ ସନ୍ତତಂ ପରେ। ଶରୀରତୋ ଗିରା ହୃଦା ନତୋऽହମ୍ବିକାं ମୁଦା, ଭଜେତରାं ପରାତ୍ପରାं ତ୍ରିଲୋକମାତରं ମୀରାम्। ନମୋ ମାତ୍ରେ ଜଗନ୍ମାତ୍ରେ ଭଗବତ୍ୟୈ ନମୋ ନମଃ। ମହାଶକ୍ତ୍ୟୈ ମହାବ୍ୟକ୍ତ୍ୟୈ ମହାମୂର୍ତ୍ତ୍ୟୈ ନମୋ ନମଃ। ନମଃ ଶ୍ରୀ ଅରବିନ୍ଦାୟ ନମୋ ଭଗବତେ ନମଃ। ଯୋଗ ଯୋଗୀ ଯୋଗେନ୍ଦ୍ରାୟ ତ୍ରୈଲୋକ୍ୟ ଗୁରବେ ନମଃ। ମା ସୁପ୍ରଭାତରେ ଏ ଦିବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସମ୍ମାନସ୍ପଦ ଭାଇ ଅପାଙ୍କୁ ସୁପ୍ରଭାତର ଶୁଭେଚ୍ଛା ଜଣାଉଛି। ଏମାନେ ଆଗ୍ରହ ଓ ଆନ୍ତରିକତାର ସହିତ ଏଇଭଳି ଏକ ପବିତ୍ର କାର୍ଯ୍ୟରେ ପ୍ରାୟ ପ୍ରତିଦିନ ଭିନ୍ନ ଭିନ୍ନ ସମୟରେ ନିୟୋଜିତ ହୋଇ ଆସୁଛୁ। ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ରହିଛି। ଆଜି ଏହି ପ୍ରଭାତରେ ଆମେ ମାଙ୍କ ରଚିତ ଧ୍ୟାନ ଓ ପ୍ରାର୍ଥନା, ପ୍ରେୟର୍ସ ଆଣ୍ଡ ମେଡିଟେସନ୍ସ, ଏହି ଗ୍ରନ୍ଥଟିର ବିଭିନ୍ନ ପ୍ରାର୍ଥନା ସବୁକୁ ଅଧ୍ୟୟନ କରୁଛୁ ଏବଂ ଏହି କ୍ରମରେ ଆମେ 23 ମାର୍ଚ୍ଚ 1914 ଏହି ତାରିଖର ପ୍ରାର୍ଥନାଟିକୁ ହୁଏତ ଦୁଇ ତିନିଟି ଅଧିବେଶନ ପୂର୍ବରୁ ଆରମ୍ଭ କରିଛୁ। ଆଜି ତାହାର ଆହୁରି ଅବଶିଷ୍ଟାଂଶ ରହିଛି, ତାକୁ ଅଧ୍ୟୟନ କରିବା। ତାରିଖକୁ ଯେତେବେଳେ ଆମେ ଦେଖୁଛୁ, ଏହା ହେଉଛି 23 ମାର୍ଚ୍ଚ 1914। ମା ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରୁଛନ୍ତି 29 ମାର୍ଚ୍ଚ 1914। ତଥାପି ଆଉ ପ୍ରାୟ ଗୋଟିଏ ସପ୍ତାହ ବାକି ରହିଛି। ଏଭଳି ସ୍ଥିତିରେ ମାଙ୍କ ଭିତରେ କେବଳ ଯେ ଏକ ଆବେଗ ତାହା ନୁହଁ, ଏକ ଅଧ୍ୟାତ୍ମ ଭାବ ମାଙ୍କୁ ସଂଯୁକ୍ତ କରୁଛି ଦିବ୍ୟ ଚେତନା ସହିତ। ମା ସେ ବିଷୟରେ ସଚେତନ ହେଉଛନ୍ତି ଏବଂ ଏହି ପ୍ରାର୍ଥନାରେ ସେ ସେଇ କଥା ହିଁ କହୁଛନ୍ତି। ଯେଉଁ ମୁହୂର୍ତ୍ତରେ ମଣିଷ ଭଗବାନଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ, ପ୍ରକାଶ କରିବା ପାଇଁ ସେ ସଚେତନ ହୋଇଉଠେ, ସେତେବେଳେ ତାହା ତା ପାଇଁ ଜୀବନର ସର୍ବଶ୍ରେଷ୍ଠ ଏକ ଅବସ୍ଥା ବା ଆଦର୍ଶ ଅବସ୍ଥା। ଏବଂ ଦୃଷ୍ଟାନ୍ତ ସ୍ୱରୂପ ମା ଆମକୁ କହୁଛନ୍ତି ଯେ ଏଇଭଳି ଅବସ୍ଥା ବିଷୟରେ ମା ଜାଣିଛନ୍ତି, କିନ୍ତୁ କି ଉପାୟରେ ଏହି ଜ୍ଞାନ ଆସେ ତାହା ଜଣାପଡ଼େ ନାହିଁ, ଯେହେତୁ ତାହା ସବୁବେଳେ କୁହୁଡ଼ି ଆଚ୍ଛନ୍ନ ହୋଇଥାଏ। ଏବଂ ଯେତେବେଳେ ତାହା ବୁଝିବାକୁ ମଣିଷ ତାର ବୁଦ୍ଧିର ପ୍ରୟୋଗ କରେ, ସେତେବେଳେ ସେ ରାସ୍ତା ଭୁଲିଯିବା, ବାଟବଣା ହୁଏ। ଏହି ପ୍ରାର୍ଥନାରେ ମା ଯେଉଁଟା ଆମକୁ ଗୋଟେ ସୁପରାମର୍ଶ ଦେଉଛନ୍ତି, ତାହା ହେଲା ଯେ ବୁଦ୍ଧି ସର୍ବଦା ଆଦର୍ଶ ଏକ ପରାମର୍ଶଦାତା ନୁହଁ। ସାଧାରଣ ଜୀବନରୁ ଟିକିଏ ଉନ୍ନତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ହେଲେ ବୁଦ୍ଧି କିଛିଟା ସହାୟକ ହୁଏ, କିନ୍ତୁ ସବୁବେଳେ ଯେ ବୁଦ୍ଧି ଆମକୁ ସୁପରାମର୍ଶ ଦେବ ତାହା ଆଦୌ ଏକ ସ୍ୱୀକାର୍ଯ୍ୟ କଥା ନୁହଁ, ଆମେ ସ୍ୱୀକାର କରିପାରିବା ନାହିଁ। ବୁଦ୍ଧି ଅନେକ ସମୟରେ ଆମକୁ ଭୁଲ ବାଟକୁ ମଧ୍ୟ ନେଇଯାଇପାରେ। ଆଉ ମଧ୍ୟ ଗତ ଅଧିବେଶନରେ ଆମେ ଯାହା ଆଲୋଚନା କରୁଥିଲେ, ମା କହୁଛନ୍ତି ଯେ ଏ ଯେଉଁ ପାର୍ଥିବ ଜୀବନ ଯେଉଁଟା ରହିଛି ଏବଂ ପାର୍ଥିବ ଜଗତ ରହିଛି, ଏହା ହେଉଛି ସୁ ଏବଂ କୁର ଏକ ମିଶ୍ରଣ ଅବସ୍ଥା। ଏଠାରେ ଘଟୁଥିବା ପ୍ରତ୍ୟେକ ଘଟଣାର ଗୋଟେ ଭଲ ଦିଗ ରହିଛି ଏବଂ ଗୋଟେ ମନ୍ଦ ଦିଗ ରହିଛି ଏବଂ ଏପରି ହେବା ଅନିବାର୍ଯ୍ୟ ବୋଲି ମା କହୁଛନ୍ତି। ଆହୁରି ସ୍ପଷ୍ଟ ଭାବରେ ମା କହୁଛନ୍ତି, ଯେଉଁ ଭଗବତ କର୍ମ ଭାଗବତ ପ୍ରେମର ଦିବ୍ୟତମ ବିଧାନକୁ ସର୍ବାପେକ୍ଷା ସୁନ୍ଦର ଭାବେ ପ୍ରକାଶ କରେ, ତାହା ମଧ୍ୟରେ ବି ବର୍ତ୍ତମାନ ଜଗତର ସ୍ୱଭାବଗତ କିଛି ଅନ୍ଧକାର ଓ ବିଶୃଙ୍ଖଳା ରହିଥାଏ। କିଛି ଦୋଷ ତ୍ରୁଟି ରହୁଛି ସବୁଥିରେ। ଯେମିତି ଆମେ ଦେଖିବେ, ଆପଣ ଖାଣ୍ଟି ସୁନାରେ ଅଳଙ୍କାର ତିଆରି କରିପାରିବେ ନାହିଁ, ଆଉ ଖାଣ୍ଟି ସୁନା ଆପଣଙ୍କର କୌଣସି ଉପଯୋଗୀ ହୋଇପାରିବ ନାହିଁ। ତେଣୁ ଅଳଙ୍କାର ତିଆରି କରିବାକୁ ହେଲେ ଯେମିତି ସେଥିରେ କିଛି ଖାଦ ମିଶିଯାଏ, ଠିକ୍ ସେମିତି ଭଗବାନଙ୍କର ଦିବ୍ୟ ବିଧାନ ଯେଉଁ ଯନ୍ତ୍ରକୁ ଆଧାର କରି ଏଠାରେ ପ୍ରକାଶିତ ହେବ, ସେଇ ଯନ୍ତ୍ର ଭିତରେ କିଛି ଦୋଷ ତ୍ରୁଟି ରହିଛି, ବିକୃତି ରହିଛି। ଏଠାରେ କୌଣସି ମଣିଷ ଏକଦମ ସ୍ୱଚ୍ଛ ନୁହନ୍ତି ଯିଏକି ଭଗବାନଙ୍କର ବିଧାନକୁ ସ୍ପଷ୍ଟ ଭାବରେ ପ୍ରତିଫଳିତ କରିପାରିବେ ଏବଂ ପ୍ରକାଶିତ କରିପାରିବେ। ଯେତେବେଳେ ପର୍ଯ୍ୟନ୍ତ ମାନସିକ ଚେତନାର ଦିବ୍ୟ ପରିବର୍ତ୍ତନ ହୋଇନାହିଁ, ଚେତନାର ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ସେ ଦିବ୍ୟତ୍ୱକୁ ଏଠାରେ ପ୍ରକାଶିତ କରାଯାଇପାରିବ ନାହିଁ। ତେଣୁ ସେ ଜାଗାରେ ମଧ୍ୟ କିଛି ଦୋଷ ତ୍ରୁଟି ରହୁଛି ବୋଲି ମା କହୁଛନ୍ତି। ଆଉ ଗୋଟେ ଦିଗ ଆମକୁ ଯେଉଁଟା ମା ଦର୍ଶାଇ ଦେଲେ, ତାହା ହେଲା ଏଇ ସଂସାରରେ ଦୁଇ ପ୍ରକାରର ଲୋକ ଅଛନ୍ତି, ଯାହାଙ୍କୁ ଆମେ ଆଶାବାଦୀ ଏବଂ ନିରାଶାବାଦୀ ବୋଲି କହିବା, ପେସିମିଷ୍ଟ ଆଣ୍ଡ ଅପ୍ଟିମିଷ୍ଟ। ନିରାଶାବାଦୀ ମାନେ ଯାବତୀୟ ଘଟଣା ଯାହା ଘଟୁଛି ସେ ଭିତରେ କିଛି ବି ଭଲକୁ ଦେଖିପାରନ୍ତି ନାହିଁ। ସତେ ଯେମିତି ସବୁକିଛି ଧ୍ୱଂସ ଆଡ଼କୁ ନେଇଯାଉଛି, ନଷ୍ଟ ଆଡ଼କୁ ନେଇଯାଉଛି। ଏହା ହେଉଛି ନିରାଶାବାଦୀ ଲୋକଙ୍କର ଚିନ୍ତାଧାରା। ଏବଂ ଅନ୍ୟ ପକ୍ଷରେ ମା କହୁଥିଲେ ଆଶାବାଦୀମାନେ ରହିଛନ୍ତି, ଅପ୍ଟିମିଷ୍ଟ ମାନେ, ଯେଉଁମାନେ ବସ୍ତୁର କେବଳ ସୌନ୍ଦର୍ଯ୍ୟ ଓ ସୁଷମାର ଦିଗଟି ଦେଖନ୍ତି। ଅର୍ଥାତ୍ କେବଳ ସୌନ୍ଦର୍ଯ୍ୟକୁ। ଉଦାହରଣ ଆମେ ଏମିତି ନେଇପାରିବା ଯେ ଗୋଟେ ଗୋଲାପ ଫୁଲ ଯଦି ଫୁଟିଛି, ସେମାନେ କେବଳ ଗୋଲାପ ଫୁଲଟିକୁ ଦେଖିବେ, କଣ୍ଟାଟି ଦେଖିବେ ନାହିଁ। ଏବଂ ଯେଉଁମାନେ ନିରାଶବାଦୀ, ସେମାନେ ଗୋଲାପ ଫୁଲଟିକୁ ଦେଖିବେ ନାହିଁ, ଖାଲି କଣ୍ଟା ଦେଖିବେ। କହିବେ ନାହିଁ, ଫୁଲ ଫୁଟିଛି ଯେ ଗଛ ସାରା ତ କଣ୍ଟା, କଣ୍ଟା ନଥିଲେ କ'ଣ ହେଇଥାନ୍ତା। ଏବଂ ଆଶାବାଦୀମାନେ ଯଦି କେବଳ ଗୋଲାପଟିକୁ ଦେଖିବେ, କଣ୍ଟାକୁ ଦେଖିବେ ନାହିଁ, ସଚେତନ ହେବେ ନାହିଁ, ତାହେଲେ କଣ୍ଟା ଦ୍ୱାରା ଫୋଡ଼ି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଠୁ ଆମେ ଜାଣିଯିବେ ଯେ ଭଗବାନଙ୍କର ବିଧାନରେ କେମିତି ସବୁଯାକ ଦିଗ ରହିଛି। ଏଡ଼େ ସୁନ୍ଦର କମନୀୟ ଗୋଲାପ ଫୁଲ, ସେଥିରେ କଣ୍ଟା କାହିଁକି ରହିବ, ଆମେ ବିଶ୍ଳେଷଣ କରି କହିପାରିବା ନାହିଁ। ଯେଉଁମାନେ ଏ ଯେଉଁ ଉଦ୍ଭିଦ ବିଜ୍ଞାନ ପଢ଼ୁଛନ୍ତି, ସେମାନେ ତାର କିଛି କାରଣ ହୁଏତ ଖୋଜିପାରିବେ, ଭୌତିକ କାରଣ। କିନ୍ତୁ କେତେବେଳେ ବି ଆମେ ନୀରବରେ ବିଚାର କରି ଦେଖିପାରି ଏହି ଉପଲବ୍ଧି କରିପାରିବା କି ଯେ ଗୋଲାପ ଗଛରେ କାହିଁକି କଣ୍ଟା ରହିବ?
ଆଜିକାଲି ଅବଶ୍ୟ ଯେଉଁ ହାଇବ୍ରିଡ୍ କଲଚର ଗୁଡ଼ାକ ହେଲାଣି, କଣ୍ଟା ବିହୀନ ଗୋଲାପ ଫୁଲ ହେଲାଣି, ଅନେକ ଫଳ ମଞ୍ଜି ବିହୀନ ଫଳ, ୱିଦାଉଟ୍ ସିଡ୍ସ ହେଉଛି, ସମ୍ଭବ ହେଉଛି, କିନ୍ତୁ ତାହା ବି ଗୋଟେ ଗୋଟେ ବିକୃତି। ଭଗବାନଙ୍କର ବିଧାନ ପ୍ରତି ତାହା ଗୋଟିଏ ଚ୍ୟାଲେଞ୍ଜ। ଅକାରଣରେ ଅଜାଣତରେ ତ ଆଉ ଗୋଲାପ ଗଛରେ କଣ୍ଟା ଦେଇନଥିବେ ଭଗବାନ। ଆମେ ତାକୁ ବୁଝିପାରୁନାହୁଁ, କିନ୍ତୁ ଆମକୁ କଣ୍ଟା ଥିଲେ ଅସୁବିଧା ଲାଗୁଛି ବୋଲି ଆମେ କେମିତି ଗୋଲାପରୁ କଣ୍ଟାକୁ ମୁକ୍ତ କରିପାରିବେ ସେ ବିଷୟରେ ଗବେଷଣା କଲେ, ଚିନ୍ତା କଲେ ଏବଂ ନୂଆ ପ୍ରକାର ନୂଆ ଭେରାଇଟିର ଗୋଲାପ ଫୁଲ ବି ଆମେ ଉଦ୍ଭାବନ କଲେ। କିନ୍ତୁ କଥା ହେଲା ଯେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଘଟଣା ପଶ୍ଚାତରେ ଦୁଇଟି ଯାକ ଦିଗ ରହିଛି। ମା ଏହି ପରିପ୍ରେକ୍ଷୀରେ ଉଭୟ ଆଶାବାଦୀ ଏବଂ ନିରାଶାବାଦୀଙ୍କୁ ସେ ସଚେତନ କରୁଛନ୍ତି। କିନ୍ତୁ ସବୁ ଭିତରେ ସୌନ୍ଦର୍ଯ୍ୟ ଦେଖିବା, ବ୍ୟକ୍ତିମାନଙ୍କୁ ଯେଉଁ ସମାଲୋଚନା କରାଯାଏ, ସବୁ କ'ଣ ଏତେ ଭଲ ହେଇଛି, କୌଣସିଥିରେ କ'ଣ କିଛି ଦୋଷ ତ୍ରୁଟି ନାହିଁ, ଏଇଭଳି ଭାବ ନେଇ ବଞ୍ଚି ହେବା କଥା କି? ଯଦି ଏମିତି କେହି ପ୍ରଶ୍ନ କରନ୍ତି, ତାହେଲେ ମା ତାର ଉତ୍ତର ଦେଲା ଭଳି କହୁଛନ୍ତି, ଠିକ୍ ଅଛି, ଆଶାବାଦୀମାନେ ସବୁ କଥାରେ ସୌନ୍ଦର୍ଯ୍ୟ ଦେଖନ୍ତି, କିନ୍ତୁ ସବୁ କଥାରେ ସୌନ୍ଦର୍ଯ୍ୟ ଦେଖିବା କ'ଣ ଭୁଲ କି? ଆମେ ଏଇଠୁ ଆଜି ଆମର ଅଧ୍ୟୟନକୁ ଆରମ୍ଭ କରିବା। ମା କହୁଛନ୍ତି, "The optimist, on the other hand, see only the side of beauty and harmony." କେବଳ ସୌନ୍ଦର୍ଯ୍ୟ ଏବଂ ସଙ୍ଗତିକୁ ହିଁ ଆଶାବାଦୀମାନେ ଦେଖିପାରନ୍ତି। "It is not making a happy conquest to become a willing optimist. Sorry, and if it is foolish and ignorant to be an unwitting optimist, it is not making a happy conquest to become a willing optimist." ଅଜ୍ଞାନତା ବଶତଃ ଆଶାବାଦୀ ହେବା ଯଦି ଉପହାସ ଓ ମୂଢ଼ତାର ପରିଚୟ ଦିଏ। ଯଦି କେହି କହୁଥାନ୍ତି ଯେ ସବୁ ଭିତରେ ଏମିତି କୌଣସି ବସ୍ତୁ ନାହିଁ ଯେଉଁଥିରେ କେବଳ ହିଁ ସୌନ୍ଦର୍ଯ୍ୟ ରହିଛି, ତା ଭିତରେ କିଛି ବିକୃତି ନାହିଁ, ତେଣୁ ଯେଉଁମାନେ କିଛି ବି ବିକୃତିକୁ, ଦୋଷ ତ୍ରୁଟିକୁ ଦେଖିପାରୁନାହାନ୍ତି, ସେମାନେ ଅଜ୍ଞାନ। ମା କହୁଛନ୍ତି, ଠିକ୍, କିଛି ଯାଏ ଆସେ ନାହିଁ। ଅଜ୍ଞାନତା ବଶତଃ ଆଶାବାଦୀ ହେବା ଯଦି ଉପହାସ ଓ ମୂଢ଼ତାର ପରିଚୟ ଦିଏ, ସେଥିପାଇଁ ଯଦି ଆଶାବାଦୀମାନଙ୍କୁ କିଏ ଉପହାସ କରନ୍ତି, ମୂଢ଼ ବୋଲି ବିବେଚନା କରନ୍ତି, ତେବେ ସଜ୍ଞାନରେ ସ୍ୱେଚ୍ଛାରେ ଆଶାବାଦୀ ହେବା କ'ଣ ଗୋଟିଏ ବାଞ୍ଛନୀୟ ସିଦ୍ଧି ନୁହେଁ? କ୍ୱେଶ୍ଚିନ୍। ଅର୍ଥାତ୍ ଆମ ମଣିଷ ଜାତିକୁ ମା ଏଠାରେ ପରାମର୍ଶ ଦେଉଛନ୍ତି ଯେ ଆମକୁ ସଜ୍ଞାନରେ, ଜ୍ଞାନଯୁକ୍ତ ଭାବରେ ଆଶାବାଦୀ ହେବାର ଆବଶ୍ୟକତା ରହିଛି। ଆମକୁ କେବଳ ସୁଦିଗଟି ପ୍ରତି ଦୃଷ୍ଟିପାତ କରିବାର ଅଛି, ଦୃଷ୍ଟି ନିବଦ୍ଧ କରିବାର ଅଛି। ତାହା ଆମ ଭିତରେ ଏକ ସକାରାତ୍ମକ ଭାବ ସୃଷ୍ଟି କରିବ। ତେଣୁ ସଜ୍ଞାନରେ ଆଶାବାଦୀ ହେବା ନିଶ୍ଚିତ ଭାବରେ ଏକ ବାଞ୍ଛନୀୟ ସିଦ୍ଧି ବୋଲି ମା କହୁଛନ୍ତି। ସମଗ୍ର ମଣିଷ ଜାତିକୁ ଆଶାବାଦୀ ହେବା ପାଇଁ କହୁଛନ୍ତି। ଆଶା ହିଁ ଏକମାତ୍ର ଏମିତି ଶକ୍ତି ଯାହା ଆମକୁ ତିଷ୍ଠେଇ ରଖିପାରିବ। ଆମ ଭିତରେ ଉତ୍ସାହକୁ ବହୁଗୁଣିତ କରିପାରିବ। ଏବଂ ଯେଉଁମାନେ ନିରାଶାବାଦୀ, ତାଙ୍କୁ ମା କହୁଛନ୍ତି, ନିରାଶାବାଦୀର ଦୃଷ୍ଟିରେ ଯାହା କିଛି ଆମ୍ଭେମାନେ କରୁ ସେ ସବୁ ଦୂଷିତ, ଅଜ୍ଞାନତା ଓ ଅହଙ୍କାର ପ୍ରସୂତ। ଆଶାବାଦୀମାନେ ଯାହା କିଛି କହନ୍ତି, କରନ୍ତି, ଉପସ୍ଥାପନ କରନ୍ତି, ସେସବୁକୁ ନିରାଶାବାଦୀମାନେ କହନ୍ତି ଯେ ଏହା ହେଉଛି ଏକ ଦୂଷିତ କଥା, ଏଥିରେ ଅନେକ ଦୋଷ ତ୍ରୁଟି ରହିଛି, ଅଜ୍ଞାନତା ରହିଛି, ଅହଙ୍କାର ରହିଛି।
ତ ଏଇଭଳି ନିରାଶବାଦୀ ବ୍ୟକ୍ତିମାନଙ୍କୁ କିପରି ସନ୍ତୁଷ୍ଟ କରାଯିବ? It is a great challenge, it is a great task. ଆମର ଓଡ଼ିଆରେ ଏକ ପ୍ରବାଦ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ନିରାଶବାଦୀ, କୌଣସି କିଛିରେ ସୌନ୍ଦର୍ଯ୍ୟ ଦେଖିପାରୁନାହିଁ, ତାକୁ ଯେ ଆମେ କେମିତି ସନ୍ତୁଷ୍ଟ କରିବା? ମଣିଷ ଜୀବନକୁ ବିଶ୍ଳେଷଣ କଲେ କଥା ସହଜରେ ଅନୁମାନ କରି ହୁଏ। ଆମେ ସବୁବେଳେ ଭଗବାନ ଆମକୁ କ'ଣ ଦେଇନାହାନ୍ତି ତାର ଯେତିକି ତାଲିକା ପ୍ରସ୍ତୁତ କରୁଛୁ, କ'ଣ ଦେଇଛନ୍ତି ତାକୁ କେବେ ଚିନ୍ତା କରିଛୁ କି? ଏହି କଥା ବିଚାର କରିବା, ଏହି କଥାକୁ ଗଭୀର ଭାବରେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। We are gifted with so many gifts, valuable gifts. ସର୍ବପ୍ରଥମ ଉପହାରଟି ମୋତେ ଯାହା ମିଳିଛି ତାହା ହେଉଛି ଏକ ମଣିଷ ଜୀବନ। ଭାଗବତଠୁ ଆରମ୍ଭ କରି ସବୁରେ କୁହାଗଲା ଯେ ମଣିଷ ଜୀବନ ହେଉଛି ଏକ ଦୁର୍ଲଭ ଜୀବନ, ଦେବଦୁର୍ଲଭ ଜୀବନ। ଯେଉଁ ଜୀବନଟିକୁ ଭଗବାନଙ୍କର କୃପା ବିନା ପ୍ରାପ୍ତ ହୋଇପାରେ ନାହିଁ। ଦେବ ଦୁର୍ଲଭ ନର ତନୁ ଲଭି ନପାରେ ମୋର ବିନୁ। ଯେଉଁ ମଣିଷ ଜୀବନଟି ଦେବତାଙ୍କୁ ମଧ୍ୟ ଦୁର୍ଲଭ, ଭଗବାନଙ୍କର କୃପା ବିନା ତାହା ପ୍ରାପ୍ତ ହୋଇପାରେ ନାହିଁ। ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ। କେତେ ଜନ୍ମର ପୁଣ୍ୟ ଆମକୁ ଏଠାରେ ମଣିଷ ଭାବରେ ଜନ୍ମ ଦେଇଛି। ମାଙ୍କ ପାଇଁ ମଧ୍ୟ ଏମିତି କୁହାଯାଏ, ଶତ ଜନ୍ମର ପୁଣ୍ୟ ଫଳେ ମା ତୁମକୁ ଲଭିଛୁ, ତୁମକୁ ତୁମ ସନ୍ତାନ ହୋଇଛୁ। କେତେ ଜନ୍ମର ପୁଣ୍ୟ ଆମେ କରିଛୁ, ମାଙ୍କ ସହିତ ଆମେ ଯୋଡ଼ି ହୋଇଛୁ। ତେଣୁ ଏ ମଣିଷ ଜୀବନ ହେଉଛି ଏକ ଦେବଦୁର୍ଲଭ ଜୀବନ। ଅସଂଖ୍ୟ ଗୁରୁତ୍ୱପୂର୍ଣ୍ଣ ଉପହାର ବା ମୂଲ୍ୟବାନ ଉପହାରରେ ଆମ ଜୀବନ ପରିପୂର୍ଣ୍ଣ ହୋଇ ରହିଛି। ଆପଣ ଆମେ ଚିନ୍ତା କରିପାରିବା ନାହିଁ। ଶରୀରର ସକଳ ଅଙ୍ଗର ଯେତେବେଳେ ଆମେ କଳନା କରିବା, ଆଖିଟିଏ ଅଛି, ଭଗବାନଙ୍କର ସୁନ୍ଦର ପରିବେଶକୁ ଦେଖିପାରୁଛି, ସକଳ ଦୃଶ୍ୟ ଦେଖିପାରୁଛି, କାନଟି ଅଛି ଶୁଣିପାରୁଛି, ପାଟିଟି ଅଛି ଉଚ୍ଚାରଣ କରିପାରୁଛି, ହାତ ଗୋଡ଼ ଅଛି କର୍ମକ୍ଷମ ହୋଇପାରୁଛି। ଅନେକ ସମୟରେ ହୁଏତ ଆମେ ବିଚାର କରିବା ଯେ କିଛି ନାହିଁ, ଏ କାଣି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ବା ଏହାର କିଛି ଆବଶ୍ୟକତା ହୁଏତ ନଥାଇପାରେ ଭଳି, କିନ୍ତୁ କୌଣସି ଶରୀରର କୌଣସି ଗୋଟିଏ ଜାଗାରେ ଟିକେ କ୍ଷତ ହେଇଗଲେ ଜଣାପଡ଼େ ଯେ ସେ ଅଙ୍ଗର କେତେ ଆବଶ୍ୟକତା ଅଛି। ତେଣୁ এই ମୂଲ୍ୟବାନ ଉପହାର ଯାହା ଭଗବାନ ଆମକୁ ଦେଇଛନ୍ତି, ଏହା ଆମ ପାଇଁ ଏକ ଚରମ ଆଶା ନୁହେଁ କି? ଯିଏ ମୋତେ ମଣିଷ ପଶୁରୁ ମଣିଷ, ଜଡ଼ରୁ ପଶୁ, ପଶୁରୁ ମଣିଷ କରିଛି, ଏଇଟା ଆଶାରୁ ହେଇଛି ନା ନିରାଶାରୁ ହେଇଛି? ଏହାର ପଶ୍ଚାତରେ ଆଶା ରହିଛି ନା ନିରାଶା ରହିଛି? ବିଜ୍ଞାନ ପଢ଼ି ମୁଁ ଯଦି ଏତେ ବାଟ ଆସିପାରିଲି ଏବଂ ମୁଁ ଜାଣିଲି ମୋର ଅତୀତ ଥିଲା ଜଡ଼, ଜଡ଼ରୁ ବିବର୍ତ୍ତନ ହୋଇ ପଶୁ, ପଶୁରୁ ବିବର୍ତ୍ତନ ହୋଇ ମଣିଷ ହୋଇଛି, ତାହେଲେ ଏ ଜାଗାରେ ମୁଁ କାହିଁକି ନିରାଶବାଦୀ ହେଉଛି? ଆଉ ଏକ ମହତ୍ତର ଜୀବନ ମୋତେ ପ୍ରାପ୍ତ ହେବ, ଏ କଥାକୁ ମୁଁ କାହିଁକି ସ୍ୱୀକାର କରିପାରୁନାହିଁ? ନିରାଶବାଦୀ ମାନେ କାହିଁକି ଆମେ ସ୍ୱୀକାର କରିପାରୁନାହୁଁ? ଏବଂ ଆମକୁ ଆମେ ଯଦି ବିଚାର କରିବା ନାହିଁ, ଚାହିଁବା ନାହିଁ, ତାହେଲେ ଆମକୁ କିଏ ସନ୍ତୁଷ୍ଟ କରିପାରିବ? ତେଣୁ ମା କହିଲେ, ନିରାଶାବାଦୀମାନଙ୍କୁ କେବେ ହେଲେ ସନ୍ତୁଷ୍ଟ କରାଯାଇପାରିବ ନାହିଁ। ସବୁଥିରେ ସେମାନେ ଖୁଣ ଦେଖିବେ, ଦୋଷ ତ୍ରୁଟି ହିଁ ଦେଖିବେ। ତେଣୁ ମା କହୁଛନ୍ତି, ଅସମ୍ଭବ ସେ ଚେଷ୍ଟା। It is an impossible task to satisfy the pessimist. Impossible task ବୋଲି ମା କହୁଛନ୍ତି। ଯାହା କର, ତାଙ୍କ ପାଇଁ ଯାହା କଲେ ବି ସେମାନେ ସନ୍ତୁଷ୍ଟ ହେବେ ନାହିଁ। ଏବଂ ମା ଯଦି କହୁଛନ୍ତି it is an impossible task, then it is an impossible task. ଏକ ଅସମ୍ଭବ ବ୍ୟାପାର। ସୋ ଆମ ସାମାଜିକ ଜୀବନରେ, ଏଇ ଜାଗତିକ ଜୀବନ, ଗତାନୁଗତିକ ଜୀବନରେ ଆମ ପାଇଁ ଏକ ଉପଦେଶ ଭଳି ଏ କଥାକୁ ଆମେ ଗ୍ରହଣ କରିପାରିବା ଯେ whenever we find such person, କେବେ ବି ଯଦି ଆମେ ଏଭଳି ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସିବା, ତାହେଲେ ତାଙ୍କଠୁ ଦୂରତ୍ୱ ରକ୍ଷା କରିବା ହିଁ ଯଥେଷ୍ଟ ମଙ୍ଗଳକର। ନହେଲେ ସେମାନେ ଆମର ମନୋବଳକୁ ଦୁର୍ବଳ କରିଦେବେ, ଆମର ବିଶ୍ୱାସକୁ ଦୁର୍ବଳ କରିଦେବେ। ଏଇଟା ମୁଁ ସାମାଜିକ ଚଳଣି ଦୃଷ୍ଟିରୁ କହୁଛି, ପ୍ରାର୍ଥନା ସହିତ ବିଶେଷ କିଛି ଯୋଡ଼ୁନାହିଁ। ସାମାଜିକ ଚଳଣିର ଏହା ମଧ୍ୟ ଏକ ସଚେତନ ଧର୍ମୀ ବାଣୀ, ସଚେତନ ଧର୍ମୀ ଉପଦେଶ ଯେ ଯେଉଁମାନେ କେବଳ ନକାରାତ୍ମକତାକୁ ଦେଖନ୍ତି, ନେଗେଟିଭିଟିକୁ ଦେଖନ୍ତି, ନିରାଶ ହତାଶର କଥା କହନ୍ତି, ସେମାନଙ୍କଠୁ ଯେତେ ଦୂରତା ରଖିପାରିବା ସେତେ ଭଲ। এই ପ୍ରାର୍ଥନାର ଆଉ ଏକ ପାରାଗ୍ରାଫ। ମା ଲେଖିଲେ, "There is only one recourse: to unite as perfectly as possible with the highest and purest light that one can conceive, to identify one's consciousness as completely as possible with the absolute consciousness, to strive to receive all inspirations from the consciousness alone, so as to foster as best one can its manifestation upon earth, and trusting in its power to regard all events with serenity." ଗୋଟେ ବଡ଼ ବାକ୍ୟ, କେବଳ ଗୋଟିଏ ବାକ୍ୟର ଏକ ପାରାଗ୍ରାଫ। ବର୍ତ୍ତମାନ ମା କହୁଛନ୍ତି, କେବଳ ଗୋଟିଏ ଉପାୟ ଅଛି, ଯେତେ ଉର୍ଦ୍ଧ୍ୱତମ ଓ ଶୁଦ୍ଧତମ ଜ୍ୟୋତିର ଆମ୍ଭେମାନେ ଧାରଣା କରିପାରୁ। ଆମ ଧାରଣା ଭିତରେ ଯେଉଁ ଉର୍ଦ୍ଧ୍ୱତମ ଏବଂ ଶୁଦ୍ଧତମ ଜ୍ୟୋତି ରହିଛନ୍ତି, ଆମ ଧାରଣା ଯେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ଯେଉଁ ଉଚ୍ଚତାକୁ ପହଞ୍ଚି ପାରୁଛି, ତାହା ସଙ୍ଗେ ଯଥାସମ୍ଭବ ଯୋଗଯୁକ୍ତ ହେବା। Our best effort will be it. ଆମର ସର୍ବୋତ୍ତମ ପ୍ରୟାସ ହେବ ଏହା ଯେ ଆମ ଧାରଣା ଭିତରେ ଥିବା ସେ ଉଚ୍ଚତମ ଚେତନା ସହିତ ଯୋଗଯୁକ୍ତ ହେବା। ପରମ ଚେତନା ସଙ୍ଗେ ଯେତେ ଦୂର ସମ୍ଭବ ପୂର୍ଣ୍ଣ ଭାବରେ ଏକତ୍ୱ ଲାଭ କରିବା। ପରମ ଚେତନା ସହିତ ଏକତ୍ୱ ଲାଭ କରିବା, ସେହି ଏକ ଅଦ୍ୱିତୀୟଙ୍କ ପ୍ରେରଣା ପାଇବାକୁ ଚେଷ୍ଟା କରିବା। ପର୍ଯ୍ୟାୟକ୍ରମେ ମା କହୁଛନ୍ତି, ପ୍ରଥମ କଥା ହେଲା ଯେ ଆମ ଧାରଣା ଭିତରେ ଉଚ୍ଚତମ ଚେତନା, ଉର୍ଦ୍ଧ୍ୱତମ ଚେତନା ବା ଉଚ୍ଚତମ ଓ ଉର୍ଦ୍ଧ୍ୱତମ ଜ୍ୟୋତିଟି କ'ଣ, ସମସ୍ତଙ୍କ ପାଇଁ ତାହା ସମାନ ହୋଇନପାରେ। ଆମେ ଯଦି ମୁଣ୍ଡ ଟେକି ଉଚ୍ଚତାକୁ ଦେଖିବା, ଏକ ମେଚିଓର୍ଡ ବ୍ୟକ୍ତି, ଏକ ପୂର୍ଣ୍ଣ ବୟସ୍କ ବ୍ୟକ୍ତି, ତାର ଦୃଷ୍ଟି ଉଚ୍ଚତାର ଯେଉଁ ଶୀର୍ଷ ପର୍ଯ୍ୟନ୍ତକୁ ଯିବ, ଗୋଟିଏ ଶିଶୁ, ଅବୋଧ ଶିଶୁ, ତାର ଦୃଷ୍ଟି ଉଚ୍ଚତାର ସେଇ ଶୀର୍ଷକୁ ଆଦୌ ପହଞ୍ଚି ପାରିବ ନାହିଁ। ହୁଏତ ଉଚ୍ଚତାର ତଳ ସୋପାନରେ ସେ ରହିଯାଇପାରେ। ତେଣୁ ଆଧ୍ୟାତ୍ମିକ ଚେତନା ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ବିବର୍ତ୍ତନ ଦୃଷ୍ଟିକୋଣରୁ ଆମେ ଯେତେବେଳେ ମଣିଷକୁ ବିଚାର କରିବା, ସେତେବେଳେ ଏ କଥାଟି ଆମ ପାଇଁ ସହଜ ବୋଧ ହୋଇଯିବ। ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଦୃଷ୍ଟି ସମାନ ଭାବରେ ଉଚ୍ଚତାକୁ ପହଞ୍ଚି ପାରୁନାହିଁ, ଶୀର୍ଷକୁ ପହଞ୍ଚି ପାରୁନାହିଁ।
ନୋ ପ୍ରୋବ୍ଲେମ୍, କିଛି ସମସ୍ୟା ନାହିଁ। ମାଙ୍କ ଭାଷାରେ ମୋର ଚେତନା ସେ ଉର୍ଦ୍ଧ୍ୱତମ ଶୁଦ୍ଧତମ ଜ୍ୟୋତିର ଯେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତକୁ ପହଞ୍ଚି ପାରୁଛି, ଯେଉଁ ଉଚ୍ଚତା ପର୍ଯ୍ୟନ୍ତକୁ ପହଞ୍ଚୁଛି, ମୋତେ ସେଇ ଉଚ୍ଚତାକୁ ଉଠିଯିବାକୁ ପଡ଼ିବ। କାରଣ ସେଇ ଉଚ୍ଚତାକୁ ଉଠିଗଲା ପରେ ମୋତେ ଆଉ ଏକ ଉଚ୍ଚତା ଦେଖାଯିବ। ମୁଁ ଯେତେବେଳେ ପାହାଡ଼ର ତଳେ ଛିଡ଼ା ହେଇଛି ବା ବ୍ୟକ୍ତି ଯେତେବେଳେ ପାହାଡ଼ର ତଳେ ଛିଡ଼ା ହେଇଛି, ତାହାକୁ ପାହାଡ଼ର ଏକଦମ ସର୍ବୋଚ୍ଚ ଶୀର୍ଷଟି ଦେଖାଯାଉ ନାହିଁ। କିନ୍ତୁ ଯେତେ ଆମେ ଚଢ଼ି ଚଢ଼ି ଯିବେ, ଆମକୁ ଶୀର୍ଷଟି ସେତେ ସ୍ପଷ୍ଟ ଦେଖାଯିବ, ସେତେ ଉଚ୍ଚତା ଦେଖାଯିବ। ତେଣୁ ଆଧ୍ୟାତ୍ମିକ ଯାତ୍ରାଟି ଭୂ ସମାନ୍ତର ଉଚ୍ଚତା ବା ଭୂ ସମାନ୍ତର ଭୂମିରୁ ଆରମ୍ଭ ହେଉ, କିଛି ଯାଏ ଆସେ ନାହିଁ, କିନ୍ତୁ ଆରମ୍ଭ ହେବା ମାତ୍ରକେ ଉଚ୍ଚତା ଆମକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏବଂ ଶୁଦ୍ଧତା ପ୍ରାପ୍ତ ହେବ। ତ ସେଇ ଦୃଷ୍ଟିରୁ ମା କହୁଛନ୍ତି, ସମସ୍ତ ବ୍ୟକ୍ତିଙ୍କ ପାଇଁ ଏକ ଉତ୍ସାହ ଭରା ବାଣୀ ଯେ ଯେତେ ଉର୍ଦ୍ଧ୍ୱତମ ଏବଂ ଶୁଦ୍ଧତମ ଜ୍ୟୋତିରେ ଆମ୍ଭେମାନେ ଧାରଣା କରିପାରୁ, ଆମ୍ଭେମାନେ ବୋଲେ ପ୍ରତ୍ୟେକ ବ୍ୟକ୍ତି ଯାହାକୁ ଉଚ୍ଚତମ ବୋଲି ଭାବୁଛି, ତାହା ସହିତ ସେ ଯୋଗଯୁକ୍ତ ହେବ। This is first. ଦ୍ୱିତୀୟ ହେଉଛି, ସେଇ ପରମ ଚେତନା ସଙ୍ଗେ ଯେତେ ଦୂର ସମ୍ଭବ ସେ ଚେଷ୍ଟା କରୁଥିବା ଏକତ୍ୱ ପ୍ରତିଷ୍ଠା କରିବା ପାଇଁ। ଏବଂ ତୃତୀୟ କଥା ହେଉଛି, ସେହି ଏକ ଅଦ୍ୱିତୀୟଙ୍କ ପ୍ରେରଣା ପାଇବାକୁ ଚେଷ୍ଟା କରିବା। ଏକତ୍ୱ ଲାଭ କଲା ପରେ କାମ ସରିଯାଏ ନାହିଁ, ଯେଉଁଟା ପୁରାତନ ଯୁଗର କଥା। ସେଠାରେ କ'ଣ ଥିଲା? ଏକତ୍ୱରେ ସମାଧାନ ହୋଇଯାଉଥିଲା, ଏକତ୍ୱରେ ଯୋଗ ସାଧନା ସମାପ୍ତ ହେଉଥିଲା। କିନ୍ତୁ ଏଠାରେ ହେଲା, ଏକତ୍ୱ ଲାଭ କଲା ପରେ ଯେଉଁ ପ୍ରେରଣାଟି ସେଠୁ ଆମକୁ ମିଳିବ, ସେଇଠାରୁ ତାକୁ ପୃଥିବୀ ପୃଷ୍ଠରେ ତାଙ୍କ ଅଭିବ୍ୟକ୍ତିର ପଥ ଆମ୍ଭେମାନେ ସୁଗମ କରିପାରୁ। ସେଇ ଅଦ୍ୱିତୀୟଙ୍କ ଠାରୁ ପ୍ରେରଣା ପାଇ ପୃଥିବୀ ପୃଷ୍ଠରେ ସେହି ପରମ ଚେତନାଙ୍କର ଅଦ୍ୱିତୀୟଙ୍କର କେମିତି ଦିବ୍ୟ ଅଭିବ୍ୟକ୍ତି ହେବ, ସେହି ପଥକୁ ଆମକୁ ସୁଗମ କରିବାକୁ ହେବ। To manifest the divine. To find the divine is not sufficient or it is not the final. ଭଗବାନଙ୍କୁ ପାଇଯିବା ଯଥେଷ୍ଟ ଏବଂ ଶେଷ କଥା, ଚୂଡ଼ାନ୍ତ କଥା ନୁହଁ। ଭଗବାନଙ୍କୁ ଅଭିବ୍ୟକ୍ତ କରିବା, ଏହା ହେଉଛି ଏକ ମହାପ୍ରୟାସ, ଏକ ଦିବ୍ୟ ପ୍ରୟାସ। ଆଉ ଗୋଟିଏ ମା କହୁଛନ୍ତି, ଆଉ ତାଙ୍କ ଶକ୍ତି ଉପରେ ବିଶ୍ୱାସ ରଖିପାରୁ। ଆମେ ଯେତେବେଳେ ତାଙ୍କ ସହିତ ଯୋଗଯୁକ୍ତ ହେବେ, ଏକତ୍ୱ ପ୍ରତିଷ୍ଠା କରିବେ, ସେତେବେଳେ ତାଙ୍କ ଉପରେ ଆମର ବିଶ୍ୱାସ ସର୍ବାଧିକ ହେବ ଏବଂ ଭଗବତ ବିଶ୍ୱାସ ଠାରୁ ବଡ଼ ଶକ୍ତି ଏଇ ଜଗତରେ ଆଉ କିଛି ନାହିଁ। Faith is a strength, faith is a power, faith is a boon. ବିଶ୍ୱାସ ହେଉଛି ଏକ ସାମର୍ଥ୍ୟ, ବିଶ୍ୱାସ ହେଉଛି ଶକ୍ତି, ବିଶ୍ୱାସ ହେଉଛି ଏକ ପରମ ଆଶୀର୍ବାଦ ବା ଏକ ପରମ ବର। ଯଦି ଭଗବାନଙ୍କ ଠାରୁ ଆମକୁ କୌଣସି ବରପ୍ରାପ୍ତିର ଆଶା ଅଛି, ମାଙ୍କ ଠାରୁ କିଛି ବରପ୍ରାପ୍ତିର ଆଶା ଅଛି, ଆମେ ମାଙ୍କୁ ଏହି ବର ମାଗିପାରିବା ଯେ ମା, ମୋତେ ଏହି ବର ପ୍ରଦାନ କରନ୍ତୁ, ମୁଁ ଯେପରି ଆପଣଙ୍କ ପ୍ରତି ବିଶ୍ୱସ୍ତ ହୋଇପାରେ, ଆପଣଙ୍କ ପ୍ରତି ମୋ ଭିତରେ ବିଶ୍ୱାସ ଦୃଢ଼ ହଉ। ବିଶ୍ୱାସ ଦୃଢ଼ ହେଲେ ସଂସାରରେ ଅସମ୍ଭବ କଥା କିଛି ନାହିଁ। ଏ ସମ୍ବନ୍ଧରେ ଏକ ସହଜ ବାଣୀ ମାଙ୍କର ଅଛି, "Faith moves mountain." ବିଶ୍ୱାସ ପାଖରେ ଏତିକି ସାମର୍ଥ୍ୟ ରହିଛି ଯେ ସେ ପର୍ବତକୁ ମଧ୍ୟ, ଅଚଳ ମେରୁକୁ ମଧ୍ୟ ସଚଳ କରିଦେବ, ସ୍ଥାନାନ୍ତରିତ କରିଦେଇପାରିବ। Faith moves mountain, but there are those who prefers dynamite.
କିନ୍ତୁ ଏଠାରେ ଲୋକ ଅଛନ୍ତି ଯେଉଁମାନେ ଡିନାମାଇଟ୍କୁ ବେଶୀ ପସନ୍ଦ କରନ୍ତି ବା ଡିନାମାଇଟ୍ ଉପରେ ତାଙ୍କର ବେଶୀ ବିଶ୍ୱାସ। ତେଣୁ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବାର ଏକ ସୁପରିଣାମ ହେଉଛି ତାଙ୍କ ପ୍ରତି ଆମର ବିଶ୍ୱାସର ବୃଦ୍ଧି, ଏବଂ ବିଶ୍ୱାସର ବୃଦ୍ଧିର ଅର୍ଥ ହେଉଛି ସର୍ବସିଦ୍ଧି। ଆପାଦ ମସ୍ତକ ଯେତେବେଳେ ମୋର ବିଶ୍ୱାସରେ ଭରିଯିବ, ସେତେବେଳେ ସିଦ୍ଧିର ଏକ ଚରମ ଅବସ୍ଥାକୁ ମୁଁ ପ୍ରାପ୍ତ କରିପାରିବି। ଯାବତୀୟ ଅଘଟଣ ଗୁଡ଼ିକ ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଏଇ ଜଗତରେ ଘଟି ଚାଲୁଛି, ତାହା ମଧ୍ୟ ଆଦୌ ସ୍ପର୍ଶ କରିପାରିବ ନାହିଁ, ବିଚଳିତ କରିପାରିବ ନାହିଁ। ପୁଣି ମା କହିଲେ, ଏବଂ ସକଳ ଘଟଣାକୁ ପ୍ରସନ୍ନତା ସହିତ ଗ୍ରହଣ କରିପାରୁ। It is the most important thing. ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା, ସକଳ ଘଟଣାକୁ ଯାହା ଘଟୁଛି ଆମେ ଆମର ସ୍ୱଭାବ ଅନୁସାରେ ଘଟଣା ଗୁଡ଼ିକୁ ଅନୁକୂଳ ଏବଂ ପ୍ରତିକୂଳ ଏଇଭଳି ଭାବରେ ଦୁଇ ମୁଖ୍ୟ ଭାଗରେ ବିଭକ୍ତ କରିଦେଇଛୁ। ଗୋଟିଏ ପରିବେଶ, ଗୋଟିଏ ଘଟଣା ମୋ ପାଇଁ ଅନୁକୂଳ ଏବଂ ଆଉ ଗୋଟେ ପ୍ରକାରର ଘଟଣା, ଆଉ ଗୋଟେ ପ୍ରକାରର ପରିବେଶ ମୋ ପାଇଁ ପ୍ରତିକୂଳ। କିନ୍ତୁ ଭଗବାନଙ୍କର ଜଗତର ଏଇ ବିଧାନରେ ପ୍ରତିକୂଳ କହିଲେ କିଛି ନାହିଁ, ବା ଯଦି ବି ଅଛି ତାକୁ ଆମକୁ ଖୁସିରେ ଗ୍ରହଣ କରିବାକୁ ହେବ। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆଦରେ ବରି ନେବି ହରସେ। ସୁଖ ଅବା ଦୁଃଖ, ଜୀବନ ଅବା ମରଣ, ମୋ ପାଖକୁ ଯାହା ବି ଆସୁଛି ମୁଁ ତାକୁ ଖୁସିରେ ଗ୍ରହଣ କରିବି। It is not always possible. ସବୁବେଳେ ଏହା ସମ୍ଭବ ନୁହଁ କେବଳ ଏକ ଅନୁକୂଳ ପରିସ୍ଥିତିରେ ଜୀବନ ବଞ୍ଚିବା। ଅନୁକୂଳ ପରିସ୍ଥିତି, ପରିବେଶ, ଘଟଣା ଯଦି ମଣିଷକୁ ସାମୟିକ ଭାବରେ ସୁଖ, ଶାନ୍ତି, ଆରାମ ଦେଇଥାଏ, ପ୍ରତିକୂଳ ଅବସ୍ଥା ମଣିଷ ଭିତରେ ଶକ୍ତି, ସାମର୍ଥ୍ୟ, ଉତ୍ସାହ, ବିଶ୍ୱାସ, ଭରସାର ବୃଦ୍ଧି କରିଥାଏ। ପ୍ରତିକୂଳ ପରିସ୍ଥିତି ନ ଆସିଲେ ମଣିଷ ଭିତରେ ଏଇ ଦିବ୍ୟ ଗୁଣ ଗୁଡ଼ିକର ପ୍ରକାଶ ହେବା ଏକ କଠିନ ବ୍ୟାପାର। ଈଶ୍ୱର ବିଶ୍ୱାସ, ମଣିଷ କେତେବେଳେ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି, ମାଙ୍କ ପ୍ରତି ବିଶ୍ୱାସ କରେ ନାଇଁ, ଯେତେବେଳେ ସେ କୌଣସି ପ୍ରତିକୂଳ ପରିସ୍ଥିତିରେ ପଡ଼ିଯାଏ, ସମ୍ମୁଖୀନ ହୋଇପାରେ ନାହିଁ ଏବଂ ହଠାତ୍ ସେଥିରୁ ସେ ମୁକୁଳିଯାଏ, ମୁକ୍ତି ପାଇଯାଏ, ମୁକ୍ତ ହୋଇଯାଏ। ସେତେବେଳେ ଓ ମାଙ୍କ କୃପାରୁ ମୁଁ ଏଇଭଳି ଗୋଟିଏ କଠିନ ପରିସ୍ଥିତିରୁ ମୁକ୍ତ ହୋଇଗଲି, ମୁକୁଳିଗଲି। ତାପରେ ଧୀରେ ଧୀରେ ମୋ ବିଶ୍ୱାସ ମାଙ୍କ ପ୍ରତି ବଢ଼ିବାକୁ ଲାଗିବ। ତାହେଲେ ପ୍ରତିକୂଳ ପରିସ୍ଥିତି ମୋତେ ସାହାଯ୍ୟ କରୁଛି ନା ମୋତେ ନିରୁତ୍ସାହିତ କରୁଛି? ଯଦି ଏକ ଦିବ୍ୟ ଗୁଣ ମୋ ଭିତରେ ସୃଷ୍ଟି କରିବାରେ ପ୍ରତିକୂଳ ପରିସ୍ଥିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ତାହେଲେ ପ୍ରତିକୂଳ ସ୍ଥିତିକୁ ମଧ୍ୟ ମୋତେ ଗ୍ରହଣ କରିବାକୁ ପଡ଼ିବ। କେମିତି ଗ୍ରହଣ କରିବା? ମା ସ୍ପଷ୍ଟ କହିଲେ, ପ୍ରସନ୍ନତା ସହିତ। To regard all events with ସିରିନିଟି, ପ୍ରସନ୍ନ ଚିତ୍ତ ହୋଇ ଖୁସିରେ ବରି ନେବି ହରସେ। ଗ୍ରହଣ ନ କରିବା ତ ମୋ ହାତର କଥା ନାହିଁ। କେତେବେଳେ ମୁହଁ ଶୁଖେଇ ଗ୍ରହଣ କରୁଛି ତ କେତେବେଳେ ଖୁସିରେ ଗ୍ରହଣ କରୁଛି, କିନ୍ତୁ ଯେଉଁ ବି ଘଟଣା ଘଟୁ ମୁଁ ତାକୁ ଖୁସିରେ ଗ୍ରହଣ କରିବି। This is the secret. ଏହା ହେଉଛି ସାଧନାର ସିକ୍ରେଟ, ସାଧନାର ରହସ୍ୟ। ଶେଷ ପାରାଗ୍ରାଫ, ଶେଷ ପାରାଗ୍ରାଫ ତ ନୁହେଁ, ଗୋଟେ ଛୋଟ ପାରାଗ୍ରାଫ, ତାପରେ ଗୋଟିଏ ବାକ୍ୟର ଗୋଟେ ପାରାଗ୍ରାଫ ଅଛି ଏଇ ପ୍ରାର୍ଥନାର। ମା ଲେଖୁଛନ୍ତି, "Since everything is necessarily mixed in the present manifestation, the wisest thing is to do one's best, striving towards an ever higher light, and to resign oneself to the fact that absolute perfection is for the moment unrealizable." ଯେହେତୁ ବର୍ତ୍ତମାନ ସୃଷ୍ଟି ମଧ୍ୟରେ ସବୁ କିଛି ମିଶ୍ରିତ, ବର୍ତ୍ତମାନ ସୃଷ୍ଟିରେ ସବୁ କିଛି ମିଶ୍ରିତ, ଏଭ୍ରିଥିଙ୍ଗ। ତେଣୁ ବିଜ୍ଞତାର କାର୍ଯ୍ୟ ହେଲା ଯେତେ ଦୂର ସମ୍ଭବ ନିଜର ସାମର୍ଥ୍ୟ ଅନୁଯାୟୀ କାର୍ଯ୍ୟ କରିବା। ଏକଦମ ଠିକ ଏ କଥା ନୁହଁ। ଯାହା ବି ଆମେ କରୁଛୁ, ଯେତେ ଦୂର ସମ୍ଭବ ନିଜର ସାମର୍ଥ୍ୟ ଅନୁଯାୟୀ କାର୍ଯ୍ୟ କରିବା। ମା ଯେଉଁ କଥା ଆମକୁ କହିଲେ, "Be simple, be happy, remain quiet, do your work as well as you can. Do your work as well as you can." ଯେତେ ଦୂର ସମ୍ଭବ ନିଜର ସାମର୍ଥ୍ୟ ଅନୁଯାୟୀ କାର୍ଯ୍ୟ କରିବା। କୌଣସି ଏକ କାର୍ଯ୍ୟ ସମ୍ପାଦନ କଲା ପରେ ନିଜ ଭିତରେ ଯେମିତି କୌଣସି ଗୋଟେ ଗ୍ଲାନିବୋଧ ନ ରହେ ଯେ ମୋ ପାଖରେ ସମୟ ଥିଲା, ଶକ୍ତି ଥିଲା, ଆଉ ଟିକେ ଭଲ ଭାବରେ କରିପାରିଥାନ୍ତି, କିନ୍ତୁ ଆଳସ୍ୟ ପରାୟଣ ହୋଇ କଲି ନାହିଁ। ଏହି ଗ୍ଲାନିଟି ଯେମିତି ଆମ ପାଖକୁ ନ ଆସେ, ତାହେଲେ ଆମେ ଯଥାର୍ଥ ଚେତନାରେ ବଞ୍ଚୁଛୁ ବୋଲି ଭାବିପାରିବା। ଉଚ୍ଚରୁ ଉଚ୍ଚତର ଆଲୋକ ଆଡ଼କୁ ଉଠିଯିବା ଏବଂ ସବୁବେଳେ ଆମେ ଚେଷ୍ଟା କରୁଥିବା ଉଚ୍ଚତାକୁ ଉଠିବା ପାଇଁ। ଆଜି ଯେଉଁ ଭୂମିରେ ଅଛୁ, ଆମକୁ ଏଇ ଭୂମିରୁ ଆଉ ଏକ ଉଚ୍ଚ ଭୂମିକୁ ଉଠିବାର ଅଛି। ସୋରିଂ ହାଏ, ଉଚ୍ଚତାରୁ ଉଚ୍ଚତାକୁ ଆମର ଯାତ୍ରା। ଏବଂ କ୍ରମଶଃ ଏହି ବାସ୍ତବ ସତ୍ୟଟିକୁ ସ୍ୱୀକାର କରିବା। ଏ ବାସ୍ତବ ସତ୍ୟ ହେଉଛି କ'ଣ? ବର୍ତ୍ତମାନ ମୁହୂର୍ତ୍ତରେ ପୂର୍ଣ୍ଣତମ ପୂର୍ଣ୍ଣତା ଅଲଭ୍ୟ। ବର୍ତ୍ତମାନ ମଣିଷର ଚେତନା ଯେଉଁ ଭୂମିରେ ରହିଛି, ଏଠାରେ ପୂର୍ଣ୍ଣତମ ପୂର୍ଣ୍ଣତା, ଆବସଲ୍ୟୁଟ୍ ପରଫେକ୍ସନ୍, ଚରମ ପୂର୍ଣ୍ଣତା, ପରମ ପୂର୍ଣ୍ଣତା ଆଟଲିଷ୍ଟ କମ୍ ସେ କମ୍ ବର୍ତ୍ତମାନ ପାଇଁ ଅଲଭ୍ୟ। ମଣିଷର ଚେତନା ସେତେବେଳେ ପର୍ଯ୍ୟନ୍ତ, ସେତେ ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚି ନାହିଁ, ପ୍ରସ୍ତୁତ ହୋଇନାହିଁ ପରମ ପୂର୍ଣ୍ଣତାକୁ ପ୍ରାପ୍ତ କରିବା ସକାଶେ। କିନ୍ତୁ ପରମ ପୂର୍ଣ୍ଣତା ହେଉଛି ଆମର ଲକ୍ଷ୍ୟ, ଆମର କାମ୍ୟ, ପିଓର ପରଫେକ୍ସନ୍। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଏଇ ମଣିଷର ଭାଗ୍ୟରେ କ'ଣ ଲେଖା ହୋଇଛି? "And immortality and spirit's room and pure perfection and shadowless bliss are this afflicted creature's mighty fate." ଏ ଯେଉଁ ପୀଡ଼ିତ ମଣିଷ ଜାତି, ଏ ମଣିଷ ଜାତିର ଗୋଟେ ମହାନ ପ୍ରଭାବଶାଳୀ ଶକ୍ତିଶାଳୀ ନିୟତି ରହିଛି। ତାକୁ ଅମରତ୍ୱ ପ୍ରାପ୍ତି ହେବ, ତାକୁ ବ୍ରହ୍ମ ନିବାସ ବୈକୁଣ୍ଠ ପ୍ରାପ୍ତ ହେବ, ତାକୁ ବିଶୁଦ୍ଧ ପୂର୍ଣ୍ଣତା, ପିଓର ପରଫେକ୍ସନ୍ ଏବଂ ସେଡୋଲେସ୍ ବ୍ଲିସ୍, ଛାୟାହୀନ ଆନନ୍ଦ, ଏହା ହିଁ ମଣିଷ ଜୀବନର ଭାଗ୍ୟରେ ଖଞ୍ଜି କରି ରଖାଯାଇଛି। ତେଣୁ ଆମକୁ ସେଇ ପୂର୍ଣ୍ଣତା ଆଡ଼କୁ, ସେଇ ଉଚ୍ଚତା ଆଡ଼କୁ ସବୁବେଳେ ଉଠିବାକୁ ଆମ ଭିତରେ ଏକ ଉତ୍ସାହ ରହିଥିବା ଦରକାର, ପ୍ରୟାସ ରହିଥିବା ଦରକାର, ଅନସିଜିଂ ଏଫର୍ଟ।
ଅଟକି ନ ଯାଉଥିବା ପ୍ରୟାସ, ଅନବରତ ଏକ ପ୍ରୟାସ ନିଶ୍ଚିତ ରହିଥିବା ଦରକାର। ନାଇଁ, ବର୍ତ୍ତମାନ ତ ଅଲଭ୍ୟ, ତାହେଲେ ମୁଁ କ'ଣ କରିବି? ନାହିଁ, ଅଲଭ୍ୟ ତାର ଅର୍ଥ ନୁହେଁ ମୁଁ କେବେ ଲାଭ କରିପାରିବି ନାହିଁ। ଅଲଭ୍ୟ ବୋଲି ମୁଁ ଅଟକିଯିବି ନାହିଁ। ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରୟାସ କରିବାକୁ ପଡ଼ିବ। ତାକୁ ଶେଷ ବାକ୍ୟରେ ଏଇ ପ୍ରାର୍ଥନାର ମା ଲେଖିଲେ। ମା କହୁଛନ୍ତି, "And yet how ardently must we always aspire for that inaccessible perfection." ତେବେ ବି ଏହି ଅନଧିଗମ୍ୟ ପୂର୍ଣ୍ଣତା ଆଡ଼କୁ କେତେ ତୀବ୍ର ଅଭୀପ୍ସା ସହ ଆମ୍ଭମାନଙ୍କୁ ଚାଲିବାକୁ ନ ହେବ। ଯଦି ବି ଆମେ ଏକଥା ବିଚାର କରିବା ଯେ ବର୍ତ୍ତମାନ ପରିସ୍ଥିତିରେ ପୂର୍ଣ୍ଣତମ ପୂର୍ଣ୍ଣତା ଅଲଭ୍ୟ, ତଥାପି ଆମେ ଅଟକିବା ନାହିଁ, ତଥାପି ଅଟକିବା ନାହିଁ, ବରଂ ସେଇ ଅନଧିଗମ୍ୟ ପୂର୍ଣ୍ଣତା ଆଡ଼କୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଦୃଷ୍ଟି ପରିସର ଭିତରେ ପହଞ୍ଚି ପାରିନାହିଁ, ଆମର ଦୃଷ୍ଟି ପହଞ୍ଚି ପାରିନାହିଁ ସେ ଅନଧିଗମ୍ୟ ପୂର୍ଣ୍ଣତା, ସେହି ପୂର୍ଣ୍ଣତା ଆଡ଼କୁ ତୀବ୍ର ଅଭୀପ୍ସା ସହ ଆମ୍ଭମାନଙ୍କୁ ଚାଲିବାକୁ ହେବ। ଆର୍ଡେଣ୍ଟ ଆସ୍ପିରେସନ୍, ଏକ ତୀବ୍ର ଆସ୍ପୃହା, ଏକ ଜିଦ୍ଦି ଆସ୍ପୃହା। ମଣିଷ ସ୍ୱଭାବରେ ଜିଦ୍ଦି, କିନ୍ତୁ ଭୁଲ କଥା ପାଇଁ ଅନେକ ସମୟରେ ଜିଦ୍ଦି ହୋଇଥାଏ, ଜିଦ୍ ଧରିଥାଏ। କିନ୍ତୁ ଏକ ସୁଜିତ୍, ଏକ ସଜ୍ଜିତ ଆମ ଜୀବନର ଧ୍ୟେୟ ହଉ। ସେ ପୂର୍ଣ୍ଣତାକୁ ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ ମୁଁ ରାସ୍ତାରେ ଅଟକି ଯିବି ନାହିଁ। ଏହା ହେଉଛି ପୂର୍ଣ୍ଣଯୋଗ ସାଧନାର ଏକ ଦିବ୍ୟ ସଂକଳ୍ପ, ଏକ ଦିବ୍ୟ ବ୍ରତ। Nothing than perfection can satisfy me. ପୂର୍ଣ୍ଣତାଠୁ କିଛି ବି ନ୍ୟୁନତା ମୋତେ ସନ୍ତୁଷ୍ଟ କରିପାରିବ ନାହିଁ। ଏଇଭଳି ଏକ ପ୍ରେରଣାଦାୟୀ ବାର୍ତ୍ତା ମାଙ୍କର ଏଇ ଧ୍ୟାନ ପ୍ରାର୍ଥନାରେ 23 ମାର୍ଚ୍ଚ 1914ରେ ଆମେ ପାଇପାରୁଛୁ। ମାଙ୍କର ଏହି ପ୍ରେରଣା ଆମ ଜୀବନର କୋଷ ଗୁଡ଼ିକୁ ସଜୀବ କରୁ, ଶରୀରର କୋଷ ଗୁଡ଼ିକୁ ସଜୀବ କରୁ, ସକ୍ରିୟ କରୁ ଏବଂ ଆମେ ସମସ୍ତେ ସେ ପୂର୍ଣ୍ଣତା ପିଆସୀ ବୈଶ୍ୱାନର ସଦୃଶ ଜୀବନ ଯାତ୍ରାରେ ଆଗେଇ ଯାଉ, ଉଚ୍ଚତାରୁ ଉଚ୍ଚତାକୁ ଉଠି ଚାଲୁ। ମା ଶ୍ରୀଅରବିନ୍ଦଙ୍କ ନିକଟରେ ଆମ ସମସ୍ତଙ୍କ ତରଫରୁ ଏହି ପ୍ରାର୍ଥନା ନିବେଦନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଶେଷ କରିବା। ଆଗ୍ରହ ଓ ଆନ୍ତରିକତାର ସହିତ ଏହି ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପାଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ ଓ ଧନ୍ୟବାଦ। ମା ଶ୍ରୀଅରବିନ୍ଦଙ୍କୁ କୃତଜ୍ଞତା ଜଣାଇ ରହୁଛି। ବନ୍ଦେ ମାତରମ୍।